ଭଦ୍ରକ ଧାମନଗର ଥାନା ଚୁଡ଼ାକୁଟି ମେଲଣରେ ଅଘଟଣ। ଡିଜେ ବଜାକୁ ନେଇ ପୋଲିସ ଓ ଜନତା ମଧ୍ୟରେ ସଂଘର୍ଷ ଘଟିଛି। ଦୁଇଟି ଡିଜେକୁ ପୋଲିସ ଭାଙ୍ଗିଥିବା ସହ ପୋଲିସର ଲାଠି ଚାର୍ଜରେ 15ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଏନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଖବର ସୁଟିଂ କରୁଥିବା ସମୟରେ କ୍ୟାମେରାମ୍ୟାନ୍ଠାରୁ କ୍ୟାମେରା ପୋଲିସ ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଓ ସବ୍ କଲେକ୍ଟର ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ଭଦ୍ରକ ଧାମନଗର ଥାନା ଚୁଡ଼ାକୁଟି ମେଲଣରେ ଅଘଟଣ ଘଟିଛି। ଡିଜେ ବଜାକୁ ନେଇ ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି। ଦୁଇଟି ଡିଜେକୁ ପୋଲିସ ଭାଙ୍ଗିଥିବା ସହ ପୋଲିସର ଲାଠି ଚାର୍ଜରେ 15ରୁ ଅଧିକ ଲୋକ ଗୁରୁତର ହୋଇଥିବା ଜଣାପଡ଼ିଛି। ଏନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏହାସହ ଖବର ସୁଟିଂ କରୁଥିବା ସମୟରେ କ୍ୟାମେରାମ୍ୟାନ୍ଠାରୁ କ୍ୟାମେରା ପୋଲିସ ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଏବଂ ଉପଜିଲ୍ଲାପାଳ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ରାସ୍ତା ଜାଳି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ ଏବଂ ଯେଉଁଭଳି ଭାବରେ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ପୋଲିସର ଲାଠି ଚାର୍ଜରେ 15ରୁ ଅଧିକ ଆହତ ହୋଇଛନ୍ତି, ଯାହାଫଳରେ ଗ୍ରାମବାସୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଭଦ୍ରକ ଧାମନଗର ଥାନା ଚୁଡ଼ାକୁଟି ମେଲଣରେ ଅଘଟଣ ଘଟିଛି। ଡିଜେ ବଜାକୁ ନେଇ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ତେବେ ଯେଉଁଭଳି ଭାବରେ ଦୁଇଟି ଡିଜେ ପୋଲିସ ଭାଙ୍ଗିଥିବା ସହ ପୋଲିସର ଲାଠି ଚାର୍ଜରେ 15ରୁ ଅଧିକ ଲୋକ ଗୁରୁତର ହୋଇଥିବା ମଧ୍ୟ ଜଣାପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ମାଝୀ। ଚିନ୍ମୟ, ପୁରା ଘଟଣା କିଭଳି ରହିଥିଲା, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ଧାମନଗର ଥାନା ଅନ୍ତର୍ଗତ ଯୋଉ ଚୂଡ଼ାକୁଟି ଯୋଉ ମେଲଣ ଗୋଟେ ହେଇଥାଏ, ଗୋଟେ ପ୍ରସିଦ୍ଧ ମେଳନ ହେଇଥାଏ, ସେ ଗତକାଲି ସେ ମେଳନ ଥିଲା ଏବଂ ଡିଜେ ଗାଡି ନେଇକି ଯୋଉ ଠାକୁର ବାଡିଆ ସବୁ ଆସିଥାନ୍ତି, ପ୍ରସେସନରେ ଯାଉଥିଲେ। ତ ସେଇ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡିଜେକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ଲୋକମାନେ ନ ମାନିବାରୁ ଲାଠି ଚାର୍ଜ ମଧ୍ୟ କରିଥିଲା। ଫଳରେ 15 ଜଣ ଭଳି ଲୋକ ଆହତ ହେଇ 3-4 ଜଣ ଗୁରୁତର ହେଇ ମଧ୍ୟ ଭଦ୍ରକ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ଡିଜେ ଗାଡିକୁ ପୋଲିସ ଭଙ୍ଗାରୁଜା କରିବା ସହ ଏବଂ ଏକ କ୍ୟାମେରାମ୍ୟାନ ଯୋଉ ଗଣମାଧ୍ୟମର ପ୍ରତିନିଧି ସୁଟିଂ କରୁଥିଲେ, ତାଙ୍କ କ୍ୟାମେରାକୁ ମଧ୍ୟ ପୋଲିସ ଛଡେଇ ନେଇଛି, ଯାହାଫଳରେ ଘଟଣାର ଉତ୍ତେଜନା ଘଟଣାସ୍ଥଳ ଦେଖାଦେଇଥିଲା ଏବଂ ଥାନାରେ ଭିଡ଼ ମଧ୍ୟ ଦେଖାଦେଇଛି। ଏବଂ ଯୋଉ ଥାନା ଅଧିକାରୀ ଥିଲେ ସେ ଆଜି ଛୁଟିରେ ଅଛନ୍ତି। ଏଠି କଥା ପ୍ରଶ୍ନ ଉଠୁଛି ଯେ ଡିଜେ ଗାଡି ଭଦ୍ରକରେ ବନ୍ଦ ଥିଲା ବେଳେ, ଦୀର୍ଘ 2 ବର୍ଷ ବନ୍ଦ ଥିଲା ବେଳେ ବର୍ତ୍ତମାନ କେମିତି ଡିଜେ ଗାଡିକୁ ପରମିସନ ଦିଆଗଲା ଏବଂ ଡିଜେ କାହିଁକି ମେଲନରେ ଆସି ବାଜୁଥିଲା? ଯଦି ବାଜୁଥିଲା ପୋଲିସ କାହିଁକି ପହଞ୍ଚିକି ବର୍ତ୍ତମାନ ବନ୍ଦ କରୁଛି? ଯଦି ବନ୍ଦ କରିବାର ଥିଲା ତ ଆଗରୁ ବନ୍ଦ କରିଥାନ୍ତା। ଡିଜେ ବନ୍ଦ ଥିଲା, ତାଙ୍କୁ ପରମିସନ ଦେଲା କିଏ? ଏ ସାଧାରଣରେ ପ୍ରଶ୍ନ ଉଠୁଛି।
ଓକେ, ଏସଡିପିଓ ତ ଅଛନ୍ତି ଘଟଣାସ୍ଥଳରେ, କିଛି ପ୍ରତିକ୍ରିୟା ମିଳିପାରୁଛି କି ବାବଦରେ?
ବର୍ତ୍ତମାନ ଘଟଣାସ୍ଥଳ ବହୁତ ଉତ୍ତେଜନା ଅଛି। ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ସାଧାରଣ ଲୋକଙ୍କ ଦ୍ଵାରା ଏବଂ ଘଟଣାସ୍ଥଳରେ ଏସଡିପିଓ ମଧ୍ୟ ପହଞ୍ଚନ୍ତି, ଧାମନଗର ଏସଡିପିଓ ଏବଂ ସବ୍ କଲେକ୍ଟର ମଧ୍ୟ ପହଞ୍ଚିଛନ୍ତି, ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରିୟମ୍ବଦା।
ଓକେ, ଯେଉଁଭଳି ଭାବରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଏସଡିପିଓ ମଧ୍ୟ ଉପସ୍ଥିତ ଅଛନ୍ତି, ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ସୁଧାର ଆସୁନି। ସ୍ଥାନୀୟ ଲୋକେ ଟାୟାର ଜାଳି ମଧ୍ୟ ରାସ୍ତା ଅବରୋଧ କରୁଛନ୍ତି। ଦାବି କ'ଣ ରହୁଛି ସ୍ଥାନୀୟ ଲୋକଙ୍କର?
ଦାବି ରହୁଛି ଯଦି ପ୍ରଥମରୁ ଯଦି ଡିଜେ ବ୍ୟାନ୍ କରିବାର ଥିଲା ତ ପ୍ରଥମରୁ କରାଯାଇଥାନ୍ତା। ପ୍ରସେସନ ଚାଲୁଥିବା ଅବସ୍ଥାରେ ପୋଲିସ ପହଞ୍ଚିକି ବ୍ୟାନ୍ କରିବାଟା ଠିକ ହେଲାନି ଏବଂ ଯୋଉମାନେ ପ୍ରସେସନରେ ମସଗୁଲ ଥିଲେ ଯୋଉ ଲୋକମାନେ, ସେମାନେ ପୋଲିସର କଥାକୁ ମାନି ନଥିଲେ। ଯେତେବେଳେ ପୋଲିସ ବାଧ୍ୟ କରିବାରୁ ଏବଂ ଲାଠି ଚାର୍ଜ କରିବାରୁ ଗୁରୁତର ହେଇକି ଅବସ୍ଥାରେ ଆହତ ହୋଇଥିଲେ 15 ଜଣ ଭଳିଆ ଏବଂ ଡିଜେ ଗାଡିର ଲକ୍ଷାଧିକ ଜିନିଷ, ଯୋଉ ଡିଜେ ସାମଗ୍ରୀ ସବୁ ପୋଲିସ ଦ୍ୱାରା ଭଙ୍ଗାରୁଜା ମଧ୍ୟ ହେଇଛି। ପ୍ରିୟମ୍ବଦା।
ଚିନ୍ମୟ, ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଆସୁଛି କି କାହିଁକି ସେ ଡିଜେକୁ ବନ୍ଦ କଲେ ଏବଂ ଡିଜେକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଏହା ବାଦ ଲୋକଙ୍କ ଉପରେ ଲାଠିଚାର୍ଜ ହୋଇଛି, ଏହା ସହ କ୍ୟାମେରାମ୍ୟାନ ଠାରୁ ମଧ୍ୟ କ୍ୟାମେରା ଛଡ଼ାଇ ନେଇଛି ପୋଲିସ। ପ୍ରକୃତରେ ଏହି ଘଟଣାକୁ ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି କି ଘଟଣାକୁ ନେଇକି?
ଦେଖନ୍ତୁ ପ୍ରିୟମ୍ବଦା, ଥାନା ଅଧିକାରୀ ଛୁଟିରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କୌଣସି କିଛି ମିଳିପାରୁନି। ତ କିଏ ସେ ପରମିସନ ଦେଇଥିଲା ଡିଜେ ବଜିବାକୁ, କାହିଁକି ଡିଜେ ବାଜିଲା? 2 ବର୍ଷ ହେଲା ଯେହେତୁ କଲେକ୍ଟର ତରଫରୁ ଡିଜେ ବ୍ୟାନ୍ କରାହେଇଛି ଭଦ୍ରକରେ, ପୁଣି କେମିତି ଆଜି ଡିଜେ ବାଜୁଛି ଏବଂ ପୋଲିସ କେମିତି ସିକ୍ରେଟ ଭାବରେ ଲୋକମାନଙ୍କ ଠାରୁ କେମିତି କଣ ଲାଞ୍ଚ ନେଇକି ଦଉଛି ପରମିଶନ କି କଣ, ଏହା ଭିତରେ ଉଠୁଛି।
ଉପଜିଲ୍ଲାପାଳ କଣ କହୁଛନ୍ତି ଏ ବାବଦରେ ଚିନ୍ମୟ?
ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଯୋଉ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଶାନ୍ତ ହେଇଯିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି ଏବଂ SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାଧାରଣ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ପ୍ରିୟମ୍ବଦା।
ଧନ୍ୟବାଦ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଚିନ୍ମୟ ମାଝୀ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଭଦ୍ରକରେ ଡିଜେ ବଜାକୁ ନେଇ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ପୋଲିସର ଲାଠି ଚାର୍ଜରେ 15ରୁ ଅଧିକ ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ମଧ୍ୟ SDPO ଏବଂ ଉପଜିଲ୍ଲାପାଳ ପହଞ୍ଚି ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି।